ବୈକୁଣ୍ଠପୁର କେ ହେନ କେନ ପଡ଼ିଆ ପାବୁ ଚରାବୁ।
ହଁ।
ଆଉ ଗାଁ ହେ ଗାଁ ଦବୁ ଯଦି ଝାଡ଼ା ବସବେ ଲୋକର ଦେହ ଜୁତା ଏଇ ନେଲୁ କାର ଆରସି ଉପରେ ପଡବା ଦଲାଙ୍ଗ ଦଲାଙ୍ଗ
ହେନେ ତ ଲଟା ଲଗେଇଛି ଚରାବୁ। କେନ ପଡବା ହେଟାରେ? ପାଖ।
ରଥ।
ତାଲ ପଡଲା ବେଲା ପଡବା।
ମାପୁଲୁ ତ ହଁ ବୋଲି ପହଲା ଗାଁ ଡାବୁଲକେ ନମା ମାପୁଲୁ ଯେ କମି ସେ ଗାଁ ଡାବୁଲର ସୁବିଧା କରିଦେ।
ହଁ।
ବୋଲେ ଜାଲି ଟାପେ ତ ଜାଲି ଦେବେ।
ଯା ଯା, ତୁଇ ଯେନ୍ତା କରବୁ କର।
ତତ୍ସଙ୍ଗେ ସମର ଭକ୍ତ ଭାଇମାନେ କିଛି ଅର୍ପଣ କରିଛନ୍ତି ମଙ୍ଗଳମୟ ନାରାୟଣ। ସେ ଭକ୍ତ ଭାଇମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲା।
ଚଲା ପଥରେ ତାଙ୍କର ପୁଷ୍ପବୃଷ୍ଟି ହେଉ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲା।
ମା ଲକ୍ଷ୍ମୀ ତାଙ୍କର ଗୃହମାନ ଯେ ବିରାଜମାନ କରନ୍ତୁ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲା।
ଧନବାନ, ବୁଦ୍ଧିମାନ, ଜ୍ଞାନବାନ କରନ୍ତୁ ବୋଲ ଆନନ୍ଦ ସାଗରେ।
ଖୋଲାର ଗାଁ ଡାବୁଲ ସବୁ ଥିଲା ବୈକୁଣ୍ଠପୁରକେ ନେମି ଓ।
ହେ ମୋର ବିଦ୍ୱାନ ମଣ୍ଡଳୀ,
ହଁ।
ହଁ।
ଗାଈ ପଲକୁ ଧରି ହେଁ ଆଜ୍ଞା ବୈକୁଣ୍ଠପୁରକୁ ଯାଉଛନ୍ତି।
ହଁ, ଯିମା ନୁ। ଯିମା। ହଁ, ସବେ ଆଇଲେ ହଁ।
ଦେଖନ୍ତୁ ହଜୁରେ, ଗୌଡ଼ ପିଲା ଆଜ୍ଞା ବୈକୁଣ୍ଠପୁରକୁ ଗମନ କରୁଛନ୍ତି।
ଯିମା।
ଏ ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଓ ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଆହା, ଗୋପର ଗୋବିନ୍ଦ ଯିବେ ମଧୁପୁରରେ, ଯିବେ ମଧୁପୁର।
ଓ ଗୋପର ଗୋବିନ୍ଦ ଯିବେ ମଧୁପୁରରେ, ଯିବେ ମଧୁପୁର।
ଏ ଗୋପର ଗୋବିନ୍ଦ ଯିବେ ମଧୁପୁରରେ, ଯିବେ ମଧୁପୁର।
ଓ ଗୋପର ଗୋବିନ୍ଦ ଯିବେ ମଧୁପୁରରେ, ଯିବେ ମଧୁପୁର।
ଏ ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଓ ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ। ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଆହା, ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ।
ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଆହା, ତାଙ୍କୁ ଦୟା ରଖିଥିବେ ପ୍ରଭୁ ମହାବାହୁ।
ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ଓ ଚଲା ପଥେ ତାଙ୍କର ଯେ ପୁଷ୍ପବୃଷ୍ଟି ହେଉ।
ଗୋପର ଗୋବିନ୍ଦ ମଥୁରା ଯିବରେ ସାରା ଦୁନିଆ କାନ୍ଦୁ ଥିବ।
ମାପୁଲୁ ଟିକେ ବାଗିର ଫିଲା ପାନି ଘୁଟା ଟିକେ।
ଆରେ ବାପା, ଆମେ ତ ଗାଈ ପଲକୁ ଧରି ବୈକୁଣ୍ଠପୁରକୁ ଯାଉଛୁ, କାହିଁକି ପଛପଟେ ଡାକୁଛୁ? ବୈକୁଣ୍ଠପୁର ବହୁତ ଦୂର।
ଯେତେ ଦୂର ହେଲେ ବି ଯିବାଟା ଯିମା, ଯା ଡବୁର କେ ତ ସବୁ ନେଇ ଯିମା। ହେଲେ ମୋର ସାକାଳ ମାନେ ମତେ ନିରା ଦେବେ, କେନ୍ତା କରମା? ଗୌର ପିଲା ସବୁ ଗା ଡବୁର କେନ୍ କେ ନେଇଗଲା ମତେ ଚୁରେଇ କରି, ଆଉ ଯେବେ ମତେ ଭେତରା ପୋଲ ପିଲା ବାଗିର ପିଟବେ, କେନ୍ତା କରମା?
ଦେଖନ୍ତୁ ଆଜ୍ଞା ମାନେ, ହେ ପ୍ରଭୁ, ଆମେ ତ ଗାଈ ପଲକୁ ଧରି ବୈକୁଣ୍ଠପୁରକୁ ଚାଲି ଯାଉଛୁ।
ହଁ।
ତମର ସାଉକାର ମାନେ କଣ କହିବେ? ଗୌଡ଼ ପିଲା ଗାଈ ପଲକୁ ଧରି କୁଆଡେ ଚୋରେଇ ନେଇଗଲା କହିବେ।
ହଁ।
ତ କେମିତି କରିବା ତାହେଲେ ଗୌଡ଼ ପିଲା?
ଯେ ଶୁଣ ତ ମହାପ୍ରଭୁ ଗୋ।
ହଁ।
ମୋର ସେ ସାକାର ପୁଅ ପରଜା ଥେବି ତୁମର ସେ ବୈକୁଣ୍ଠପୁରକେ ନେମା।
ଏ କଣ କହିଲୁ? ତୋ ପ୍ରିୟା ମାନଙ୍କୁ ବୈକୁଣ୍ଠପୁରକୁ ନେବୁ?
କାହାକେ ନେବୁ?
ନା, ହୋଇପାରିବନି ମୂର୍ଖ। ତୁମେ ଏକାକିନି ଚାଲ। ଆଉ ତୋ ପ୍ରିୟା ମାନଙ୍କୁ କାହିଁକି ବୈକୁଣ୍ଠପୁରକୁ ନେବୁ?
ଆମର ଲାଗି ଜାଗା ଅଛି କି ନାଇଁ ନ? ଗାଁ ଜାଗିର କେ ନଉଛେ ପିଲା।
ଗାଁ ମାରିବେ।
ନା, ହୋଇପାରିବନି।
ହେଇପାରେ।
ନା।
ସତ ହେଇପାରେ।
ହଁ।
ହଁ ବୋଲି କେନ୍ତା କରବ? କଥା ହେଇଛ ଯେ ନିଜେ କଥା କହିବୁ, ତୋ କଥା ମାନି ବଳିଥ, ହଁ ବଳିଥ।
ହେ ବିଦ୍ୱାନ ମଣ୍ଡଳୀ, ପ୍ରଭୁ, ତୁମେ ତ କଥା ଦେଇଛ, କାହିଁକି ମୋର କଥାକୁ ଭୁଲି ଯାଉଛ ପ୍ରଭୁ?
ନାଇଁ
କିନ୍ତୁ ଭକ୍ତ ଆଜି ଭଗବାନଙ୍କ ଉଡୁଆରେ ପକେଇଦେଲା। ଶେଷରେ କହିଲା, ପ୍ରଭୁ, ମୋ ପ୍ରଜାମାନଙ୍କୁ ବୈକୁଣ୍ଠପୁରକୁ ନେବା।
ନେମା।
କିନ୍ତୁ ଭଗବାନ କଥା ଦେଇଛନ୍ତି, କଥା ରଖିବେ ବାପା ମା ମାନେ।
ବେଶ ବେଶ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ।
ହଁ।
ଦେଖନ୍ତୁ ଆଜ୍ଞା।
ହଁ।
ହଁ ରେ ଭକ୍ତ, ଯେତେବେଳେ ମୁଁ କଥା ଦେଇଛି, ମୁଁ ତୋର କଥା କାହିଁକି ଲଙ୍ଘନ କରିବି? ଯା, ତୋ ପ୍ରିୟାମାନଙ୍କୁ ଡାକି ଆଣିବୁ, ଏଥର ଆମେ ବୈକୁଣ୍ଠପୁରକୁ ଯିମା।
କଥା।
ଯା।
ଏ ବାବୁ,
ଆଁ?
ତୋର ମନେ ମନେ ମହାପୁରୁକେ ବିଲକୁଲ ଢୁଡା ହନ୍ଦଲା ମତେ ହନ୍ଦଲେଇ ନଉଛୁ। ଯାହା ନେମା ବୋଇଲେ ଯେ ହଁ ବୋଲୁଛୁ।
ହଁ ବୋଲୁଛ।
ଇଏ ପୁଅ ପରଜାକେ ଆନବ ଯୋ ବୋଇଲେ ନା ଇ ମନକୁ ନେବୁ ଯେ କେନ ମହାପୁରୁ ରଖଲେ? କାରଣ କଲୋନୀ ବାଲେ ଲାଇନ୍ କେ ଲାଇନ୍ ବନେଇଛ।
ଖାନା ପିନା ଭତ୍ତା।
ଗୋଚର ହେଲେ ବାବୁ ମହନ୍ତ ଗୋଚର ମନକୁ ସବୁ ଭାଙ୍ଗ ବଇଲେ ନ। ମାନେ ତୁଇ ଖାଇଦେଲୁ ଏ ବୁଢ଼ୀ।
ଓ।
ପୋକେ ଦେଖୁଛୁ, ଯଦି ସମ୍ପୂର୍ଣ୍ଣ ଆମେ ତିନି ମେ ପିଲା ରହିବାର ଜାଗା ନି।
ଅଛେ କି ନାଇଁ ଯେ ଦେଖମା ଚା।
ରହ ତ।
ହେ ତୋର ବଡ଼ଖା ବାକେ ଡାକ ଦେ ଆଗଲେ।
ମୋର ବଡ଼ଖା ବା ଯିବା କି ଗାଁ ମା ସବେ ଯାକ ଯିବେ।
ଯା, ଡାକ ଦେବୁ ଯା।
ଗାଁ ରାଜା ମାନେ ସବେ ଯାକ ଚାଲ ବୈକୁଣ୍ଠପୁରକେ ଯିମା ଯଦି ଆସ।